ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ ଆପଣମାନଙ୍କୁ ଖଣ୍ଡପଡ଼ାର ଖବରକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ 12 ନମ୍ବର ୱାର୍ଡ଼ ସ୍ଥିତ ମଧୁବନ ସାହି ବା ମଧୁବନ ମିନି ଷ୍ଟାଡ଼ିୟମ୍ ସମ୍ମୁଖରେ ଅଛି। ଏଠାରେ ମୁଖ୍ୟ ସମସ୍ୟା ହେଉଛି ଡ୍ରେନେଜ୍, ଯେଉଁଟାକି ବର୍ତ୍ତମାନ ଡ୍ରେନ୍ ଏଠାରେ ପୋତି ହେଇଯିବା ଦ୍ୱାରା ବାରମ୍ବାର ପାଣି ଜମା ରହୁଛି ଏବଂ ଘର ଭିତରକୁ ପାଣି ମଧ୍ୟ ପ୍ରବେଶ କରୁଛି ବୋଲି ଅଭିଯୋଗ ଆସୁଛି। ଆପଣମାନେ ଦେଖନ୍ତୁ, ରାସ୍ତାଠାରୁ 5 ଫୁଟ ତଳେ ବର୍ତ୍ତମାନ ଡ୍ରେନ୍ ଅଛି। ଏବଂ ଆଉ ଗୋଟେ ଡିମେରିଟ୍ ହେଉଛି, ଏଇ ଜାଗାରେ ଯେଉଁମାନଙ୍କର ଏ ଜାଗାରେ ସବୁ ଘର ଅଛି, ସେମାନେ ଡ୍ରେନ୍ ବାଦେ 5-6 ଫୁଟ ଲାଗେ ଆଗକୁ କଭର କରିଛନ୍ତି। ଆପଣ ଦେଖନ୍ତୁ, ଏଇଠି ଗୋଟେ ଘର, ଏଇ ଘର ଟୋଟାଲ ଡ୍ରେନ୍ ଠାରୁ 5 ଫୁଟ ଆଗକୁ ଆସିଛି। ଏଇ ଘରର ଦେଖନ୍ତୁ, ଗ୍ୟାରେଜ ଭିତରେ ଦେଖନ୍ତୁ ଡ୍ରେନ୍। ଏହାଦ୍ୱାରା ଡ୍ରେନ୍ ସଫା ହେଇପାରୁନାହିଁ। ବାରମ୍ବାର ଏଇଠାର ଲୋକ ଅଭିଯୋଗ କରୁଛନ୍ତି ଯେ ଏନ୍ଏସି ଡ୍ରେନ୍ ସଫା କରୁନାହିଁ। କିନ୍ତୁ ବାସ୍ତବ ଚିତ୍ର ଆର ଦେଖନ୍ତୁ ଆପଣମାନେ, ଯଦି ଘର ଆମେ ଡ୍ରେନ୍ ବାଦ 5 ଫୁଟକୁ ଆଗକୁ କରିବା, ବର୍ତ୍ତମାନ ଏମାନଙ୍କର ଘର ଭିତରେ ଡ୍ରେନ୍, ଘର ଭିତରକୁ 5 ଫୁଟ ପରେ ଡ୍ରେନ୍ ଯେଉଁଠି ରହୁଛି, ଏନ୍ଏସି ସଫା କରିବାରେ ପ୍ରୋବ୍ଲେମ୍ ରହୁଛି। ଆ ପାଇଁ ମଧ୍ୟ ନୂତନ ଡ୍ରେନ୍ ନିର୍ମାଣ ନିମନ୍ତେ ଦୁଇଥର ପ୍ରସ୍ତାବ ଆସିଥିଲେ ମଧ୍ୟ ଏହା କାର୍ଯ୍ୟକାରୀ ହୋଇପାରୁନାହିଁ, ଯେହେତୁ ଏମାନଙ୍କର ଘର ଆଗକୁ ଆସିଛି। ଆପଣ ଦେଖନ୍ତୁ, ଘର କେଉଁଠି, ଡ୍ରେନ୍ କେଉଁଠି। ଅନର୍ଥ ହେଇଛି, 6-7 ଫୁଟ ଲେଖା ଆଗକୁ ଘର କରିଛନ୍ତି, ଯାହାଫଳରେ ପାଣି ଯାଇପାରୁନାହିଁ ଏଠାରୁ। ତେଣୁ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ଅନୁରୋଧ ଏଇ ଭିଡ଼ିଓ ମାଧ୍ୟମରେ ଯେ ଆପଣଙ୍କ ପାଖରେ ଯଦି ଭିଡ଼ିଓଟି ପହଞ୍ଚିପାରେ, ତାହେଲେ ଏଥିପ୍ରତି ଟିକେ ଲୋକମାନଙ୍କର ସୁବିଧା ନିମନ୍ତେ ପଦକ୍ଷେପ ନେଇ ଡ୍ରେନ୍ଟିକୁ ଟିକେ ଉଚ୍ଚା କରିବା ସହିତ ନିଶ୍ଚିନ୍ତ ରୂପେ ସୁନ୍ଦର ପରିବେଶଟିଏ ହେବ। ଏଇଟା ବି ଗୋଟେ ମୁଖ୍ୟ ରାସ୍ତା, ନୟାଗଡ଼କୁ ଡାଇରେକ୍ଟ ରୋଡ଼ ଯାଉଛି। ଏଇଟା ଆମର ଭୁବନେଶ୍ୱର ପଟୁ, ଏଇଟା ତିନା ଛକରୁ ଡାଇରେକ୍ଟ ବ୍ଲକ୍ ହେଇ ନୟାଗଡ଼ ଯାଉଛି। କିନ୍ତୁ ଆପଣମାନେ ଦେଖନ୍ତୁ, ରୋଡ଼ ଠାରୁ କେତେ ତଳକୁ ଡ୍ରେନ୍ଟି ଏ ପୁରା ପୋତି ହେଇଛି। ଏଥିରେ ବି ଗୋଟେ ଅସରାଏ ବର୍ଷାରେ ଘର ଭିତରକୁ ପାଣି ଯାଉଛି, ଦେଖନ୍ତୁ ଆପଣମାନେ। ତେଣୁ ଏଇଟା ନିହାତି ଭାବେ ନୂତନ ଭାବେ ନିର୍ମାଣ କରିବା ଦରକାର। ବର୍ତ୍ତମାନ ଆଜି ମଧ୍ୟ ଏନ୍ଏସି ତରଫରୁ ବର୍ତ୍ତମାନ ସଫେଇ କାର୍ଯ୍ୟ ଚାଲୁ ରହିଛି। ବର୍ତ୍ତମାନ ଯେଉଁମାନେ ନିୟୋଜିତ ଅଛନ୍ତି ଏନ୍ଏସି କର୍ମଚାରୀ, ଚାଲନ୍ତୁ ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଭାଇ, ତମ ନାଁଟା?
ବିମ୍ବାଧର ନାୟକ।
ବର୍ତ୍ତମାନ ଏଇ ଯେଉଁ ଡ୍ରେନ୍ଟି ପୋତି ହେଇଯାଇଛି, ଆପଣ ବର୍ତ୍ତମାନ ସଫା କରୁଛନ୍ତି ଏନ୍ଏସି ତରଫରୁ, ଏଠି ପ୍ରୋବ୍ଲେମ୍ କ'ଣ ରହୁଛି ବର୍ତ୍ତମାନ?
ଆଜ୍ଞା। ଏଠି ଏତେ ଟିକେ ଅସୁବିଧା ରହୁଛି, ସର୍ଟେଜ ଜାଗା ସବୁ ତ ଠିକ୍ ଚାଲିଛି କାମ ନା, ପ୍ରୋବ୍ଲେମ୍ ଏଇଭଳିଆ କିଛି ଚାଲିଛି କାମ।
ବର୍ତ୍ତମାନ ଏଥିନେଇ ଏଇ ଭାଇଙ୍କର ପ୍ରତିକ୍ରିୟା। ଭାଇ, ଆପଣଙ୍କ ନାଁଟା?
ନାଁଟା ତପନ କୁମାର ନାୟକ।
ବର୍ତ୍ତମାନ ଏଇ ଯେଉଁ ଡ୍ରେନ୍ଟା ଏଇ 12 ନମ୍ବର ୱାର୍ଡ଼ରେ ବହୁତ ଦିନ ହେଲା ପୋତି ହେଇକି ରହିଯାଇଛି, ବର୍ତ୍ତମାନ ଆଜି ସଫେଇ କାର୍ଯ୍ୟ କରାଯାଉଛି। ଏଠି କ'ଣ ଅନୁଭବ କରୁଛନ୍ତି? ଆମେ ଶୁଣିବାକୁ ପାଉଛୁ ଯେ ଯେଉଁ ଘର ଜାଗା ଟିକେ ଆଗକୁ ମାଡ଼ି ଯାଇଛି, ଆପଣଙ୍କୁ ସଫା କରିବାକୁ କ'ଣ ଅସୁବିଧା ହେଉଛି?
ଆଜ୍ଞା, ଜାଗା ତ ଯାହା ସର୍ଟେଜ, ତା ଉପରେ ଡ୍ରେନ୍ ଉପରେ ବି ଘର ହେଇଯାଇଛି, ତେଣୁକରି ଆମକୁ କାମ କରିବାକୁ ଟିକେ ଅସୁବିଧା ହେଉଛି।
ଆପଣମାନେ ଶୁଣୁଥିଲେ। ବର୍ତ୍ତମାନ ଦେଖନ୍ତୁ ଆପଣ ତାର ବାସ୍ତବ ଚିତ୍ର। ଏତିକି ସରୁକୁ ଘର ଟିକେ ଟିକେ ଆଗକୁ ପଳେଇ ଆସିବା ଦ୍ୱାରା ଏଇ ସାଇଡ଼ରେ ଯେତେ ଘର ହେଇଛି ଦେଖନ୍ତୁ, ଡ୍ରେନ୍ ରହିଲା ଏଠାରେ, ଘର ଅଛି ଏତେ ଆଗକୁ, ମେନ୍ ରୋଡ଼କୁ ଲଗେଇ ଘର କରାହେଇଛି। ତେଣୁ ଦେଖନ୍ତୁ, ଏଇଠି ଡ୍ରେନ୍ ହେବା ଦ୍ୱାରା ପାଣି ଘର ଭିତରେ ସବୁ ପ୍ରବେଶ କରୁଛି। ଦେଖନ୍ତୁ ଡ୍ରେନ୍ କେତେ ଉଚ୍ଚା, କେଉଁଠି ଡ୍ରେନ୍, ଏଇ ଗେଟ୍ ଠୁ 5-6 ଫୁଟ ଭିତରେ ଡ୍ରେନ୍ ରହିବା ଦ୍ୱାରା ସଫାସୁତୁରା ଟିକେ ଭଲରେ ହେଇପାରୁନାହିଁ ବୋଲି ଏନ୍ଏସି କର୍ମଚାରୀ କହିବା କଥା। ଦେଖିବାକୁ ଗଲେ ବି ଏଇ ସାଇଡ଼ରେ ଯେତେ ବି ଘର ଅଛି ସବୁ ଡ୍ରେନ୍ ଠାରୁ 5-6 ଫୁଟ ଆଗକୁ ବାହାର କରିକି ଘର କରିଦିଆଯାଇଛନ୍ତି, ଯାହାଫଳରେ ଏନ୍ଏସିର ଡ୍ରେନ୍ଟି ବର୍ତ୍ତମାନ ଘର ହତା ଭିତରେ ରହିଯାଉଛି, ଯେଉଁଟାକି ଗୋଟେ ମୁଖ୍ୟ ସମସ୍ୟା ବର୍ତ୍ତମାନ ପାଲଟିଛି। ବର୍ତ୍ତମାନ ଦେଖନ୍ତୁ, 5 ଫୁଟ ତଳେ ରୋଡ଼ ଠାରୁ ନିଚା ଘର, ସବୁ ଘର ଦେଖନ୍ତୁ। ତେଣୁ ଏଥିପ୍ରତି ନିଶ୍ଚିତ ସୁନ୍ଦର ଭାବେ ଡ୍ରେନ୍ଟି ତୋଳାଗଲେ ଏଇ ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ଉପକୃତ ହୁଅନ୍ତେ। ମୁଖ୍ୟ ରୋଡ଼ ଡାଇରେକ୍ଟ ନୟାଗଡ଼କୁ କନେକ୍ଟ ରହିଛି।
ଏଇ ସାଇଡ଼ରେ ସବୁ ଘର ଏଇଭଳି ଭାବେ ନିର୍ମାଣ ହୋଇଛି, ଯାହାଫଳରେ ବହୁତ ଅସୁବିଧା ହେଉଛି। ତେଣୁ ଏଥିପ୍ରତି ଟିକେ ଏନଏସି କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ଠିକ୍ସେ ଆର ସମାଧାନ ସ୍ୱରୂପ କାର୍ଯ୍ୟ କରିବା ପାଇଁ ଅନୁରୋଧ କରାଯାଉଛି। ରଖୁଛି।